ଓଃ, ଏହି ଷ୍ଟୋର ରୁମ୍ରେ କେତେ ଧୂଳି ଜମିଛି। ଷ୍ଟୋର ରୁମ୍ ସଫା କରୁଥିବା ବେଳେ ଅନିତାଙ୍କ ହାତରେ ଧୂଳିରେ ଭର୍ତ୍ତି ଏକ ପଜଲ୍ ପଡ଼ିଲା। ଆରେ, ଏହା ତ ସୁଡୋକୁ ପଜଲ୍! କେତେ ଧୂଳି ଲାଗିଯାଇଛି। ଏହା ବୋଧେ ମୋ ଭାଇ ପୁଅଙ୍କର ହେବ। ଚାଲ, ଏହାକୁ ସଲ୍ଭ କରିବାକୁ ଚେଷ୍ଟା କରେ। ଅନିତା ପଜଲ୍ ସଲ୍ଭ କରିବାକୁ ଲାଗିଲେ। ଓଃ, ଡାହାଣ ପଟରେ ମଧ୍ୟ ଫିଟ୍ ହେଉନାହିଁ, ବାମ ପଟରେ ମଧ୍ୟ ନୁହେଁ। ଏହାକୁ କିପରି ସଲ୍ଭ କରିବି? ହଠାତ୍ ପଛରୁ ଏକ କଠୋର ସ୍ୱର ଶୁଭାଗଲା, "ତୋ ପିଠିରେ ଗରମ ପଲଟା ପଡ଼ିଲେ ନିଶ୍ଚୟ ପଜଲ୍ ସଲ୍ଭ ହୋଇଯିବ।" ଦରଜା ପାଖରେ ଠିଆ ଥିବା ମୀନାକ୍ଷୀ ରାଗରେ ଜଳୁଥିଲେ। "ହେ ଅଲକ୍ଷଣୀ, ତୋତେ ମୁଁ ଷ୍ଟୋର ରୁମ୍ ସଫା କରିବାକୁ ପଠାଇଥିଲି ନା ପଜଲ୍ ଖେଳିବାକୁ?" ଏହା କହି ସେ ଅନିତାଙ୍କ ପିଠିରେ ପଲଟାରେ ମାରିବାକୁ ଲାଗିଲେ। "ଚାଚି, ମୋତେ ଛାଡ଼ି ଦିଅନ୍ତୁ। ମୁଁ ଏବେ ସାରା ଷ୍ଟୋର ରୁମ୍ ସଫା କରିଦେବି।" "ତୋ ଗାଲରେ ଏମିତି ଚିହ୍ନ କରିଦେବି ଯେ ଲୋକେ ଜୀବନ ଭରି ପଚାରିବେ ଏହା କିପରି ହେଲା।" ମା ବାପାଙ୍କ ମୃତ୍ୟୁ ପରେ ଅନିତା ଭାବିଥିଲେ ଯେ ଚାଚି ତାଙ୍କୁ ନିଜ ଝିଅ ପରି ରଖିବେ। କିନ୍ତୁ କେବଳ 2 ଦିନ ମଧ୍ୟରେ ସେ ଘରର ଚାକରାଣୀ ହୋଇଗଲେ। କାନ୍ଦି କାନ୍ଦି ଅନିତା ସାରା ଷ୍ଟୋର ରୁମ୍ ସଫା କଲେ। କିଛି ଦିନ ପରେ ଏକ ଦିନ ଅନିତା କୃଷ୍ଣଲାଲଙ୍କ କପଡ଼ା ଇସ୍ତ୍ରୀ କରୁଥିଲେ। "ଆରେ ଝିଅ, ଟିକେ ଅଦା ଚା ତିଆରି କରି ଆଣିଦେ।" ଅନିତା ଆଶ୍ଚର୍ଯ୍ୟ ହେଲେ। ଯିଏ ପ୍ରତି ମାସରେ ମୋତେ ମାରିବା ପାଇଁ ନୂଆ ଚମଡ଼ା ବେଲ୍ଟ ଆଣନ୍ତି, ସେ ଆଜି ଏତେ ମିଠା କଥା କାହିଁକି କହୁଛନ୍ତି? ଅନିତା ରୋଷେଇ ଘରକୁ ଚା ବନାଇବାକୁ ଗଲେ। ସେହି ସମୟରେ କୃଷ୍ଣଲାଲ ଜାଣିଶୁଣି ଗରମ ଇସ୍ତ୍ରୀକୁ ନିଜ ସାର୍ଟ ଉପରେ ରଖିଦେଲେ, ଯାହାରୁ ସାର୍ଟଟି ଜଳିଗଲା। ସେ ମନେ ମନେ ଭାବିଲେ, ବହୁତ ଦିନ ହେଲା ଏହାକୁ ମାରିନି, ଆଜି ଭଲ ସୁଯୋଗ ମିଳିଗଲା। ମୋ ନୂଆ ଲେଦର ବେଲ୍ଟର ପରୀକ୍ଷା ମଧ୍ୟ ହୋଇଯିବ। ସେ ଜୋରରେ ଚିତ୍କାର କଲେ, "ମୀନାକ୍ଷୀ, ମୀନାକ୍ଷୀ, ଦେଖ, ଏଇ ଅଲକ୍ଷଣୀ ମୋ ସାର୍ଟ ଜଳାଇ ଦେଇଛି।" ତାଙ୍କ ଚିତ୍କାର ଶୁଣି ଅନିତା ଭୟରେ କମ୍ପିଯାଇ ଦୌଡ଼ି ଆସିଲେ। "ଚାଚା, ମୁଁ ତ ଆପଣଙ୍କ ସାମ୍ନାରେ ରୋଷେଇ ଘରକୁ ଯାଇଥିଲି। ମୁଁ ଇସ୍ତ୍ରୀକୁ ସିଧା କରି ରଖିଥିଲି। ମୋତେ ଜଣା ନାହିଁ ଏହା କିପରି ହେଲା।" କିନ୍ତୁ କେହି ତାଙ୍କ କଥା ଶୁଣିଲେ ନାହିଁ। ମୀନାକ୍ଷୀ ନୂଆ ଚମଡ଼ା ବେଲ୍ଟ ଆଣି କୃଷ୍ଣଲାଲଙ୍କ ହାତରେ ଦେଲେ। ତାପରେ କୃଷ୍ଣଲାଲ ଅନିତାଙ୍କୁ ବେଲ୍ଟରେ ମାରିବା ଆରମ୍ଭ କଲେ। "ଚାଚା, ମୋ ଭୁଲ ନୁହେଁ, ମୁଁ ଆପଣଙ୍କ ସାର୍ଟ ଜଳାଇନି।" କିନ୍ତୁ କୃଷ୍ଣଲାଲ ଶୁଣିଲେ ନାହିଁ। "ବାଃ, ସତରେ ଭଲ କ୍ୱାଲିଟିର ବେଲ୍ଟ। ଦୋକାନୀ ଠିକ୍ କହିଥିଲା।" ସେ ଅନିତାଙ୍କୁ ସେ ପର୍ଯ୍ୟନ୍ତ ମାରିଲେ ଯେ ପର୍ଯ୍ୟନ୍ତ ତାଙ୍କ କପଡ଼ା ଛିଣ୍ଡି ନ ଯାଇଛି। ଶେଷରେ ଅସହ୍ୟ ଯନ୍ତ୍ରଣା ସହି ସହି ଅନିତା ବେହୋସ ହୋଇ ଭୂଇଁରେ ପଡ଼ିଗଲେ। ସେହି ଘଟଣା ପରେ ଅନିତା ଆହୁରି ଭୟଭୀତ ଏବଂ ଚୁପଚାପ ହୋଇଗଲେ। ସେ ନିଜ ଘରେ ମଧ୍ୟ ଭୟରେ ରହିବାକୁ ଲାଗିଲେ। କିଛି ଦିନ ପରେ ଏକ ଦିନ କୃଷ୍ଣଲାଲ, ମୀନାକ୍ଷୀ ଓ ଅନିତା ଏକ ମନ୍ଦିରକୁ ଯାଇଥିଲେ। ମୀନାକ୍ଷୀ କହିଲେ, "ଆମେ ଆମ ପୁଅ ପାଇଁ ପ୍ରାର୍ଥନା କରିବାକୁ ଆସିଛୁ। ସେ ବିଦେଶରେ ପଢ଼ୁଛି। ତୁ ଏଠି ଚପଲର ଧ୍ୟାନ ରଖିବୁ।" ଏହା କହି କୃଷ୍ଣଲାଲ ଓ ମୀନାକ୍ଷୀ ମନ୍ଦିର ଭିତରକୁ ଚାଲିଗଲେ। ଅନିତା ଏକାକୀ ଚପଲ ପାଖରେ ଠିଆ ହୋଇଥିଲେ। ସେହି ସମୟରେ ମନ୍ଦିର ସିଢ଼ିରେ ଦୁଇ ଜଣ ଭାଇ ଭଉଣୀ ବସି ପ୍ରସାଦ ଖାଉଥିଲେ। ସେମାନେ ଥିଲେ ଅରୁଣ ଓ ପ୍ରୀତି। ଅରୁଣ କହିଲେ, "ଆରେ ବାଃ, ଏହି ପ୍ରସାଦ ବହୁତ ସ୍ୱାଦିଷ୍ଟ।" ପ୍ରୀତି ହସିକି କହିଲେ, "ହଁ, କିନ୍ତୁ ପଣ୍ଡିତ ଖୁବ୍ କମ୍ ଦେଇଛନ୍ତି।" ଅରୁଣ କହିଲେ, "ମୁଁ ତ ଦୁଇଥର ନେଇଛି, କିନ୍ତୁ ତତେ ଦେବି ନାହିଁ।" ପ୍ରୀତି କହିଲେ, "ଠିକ୍ ଅଛି, ତାହେଲେ ଗୋଟେ ପହେଳି ପଚାରିବି। ଉତ୍ତର ଦେଲେ ପ୍ରସାଦ ତୋର, ନହେଲେ ମୋତେ ଦେବୁ।" ଅରୁଣ ଗର୍ବରେ କହିଲେ, "ପଚାର, ପଚାର, ଦେଖିବା।" ପ୍ରୀତି ପଚାରିଲେ, "ଜଣେ ଡ୍ରାଇଭର ଭୁଲ ଦିଗରେ ଯାଉଥିଲା। ପୋଲିସ ଦେଖିଲା, କିନ୍ତୁ ତାକୁ ରୋକିଲା ନାହିଁ। କ'ଣ ପାଇଁ କହିଲୁ?" ଅରୁଣ ଚିନ୍ତାରେ ପଡ଼ିଗଲେ। "ଆରେ, ଏହା କିପରି ସମ୍ଭବ? ଯଦି ଟ୍ରକ୍ ଡ୍ରାଇଭର ଭୁଲ ଦିଗରେ ଯିବ, ତାହେଲେ ପୋଲିସ ନିଶ୍ଚୟ ରୋକିବ।" ଅନିତା ଦୂରରୁ ସବୁ ଶୁଣୁଥିଲେ। ସେ ମଧ୍ୟ ଭାବିବାକୁ ଲାଗିଲେ। ହଠାତ୍ ଅନିତା କହିଦେଲେ, "ପୋଲିସ ଡ୍ରାଇଭରକୁ କାହିଁକି ରୋକିବ? ଡ୍ରାଇଭର ତ ଗାଡ଼ି ଚଳାଉନଥିଲା, ସେ ପାଦରେ ଚାଲୁଥିଲେ।" ଅରୁଣ ଓ ପ୍ରୀତି ଏକା ସାଙ୍ଗେ ଚମକି ଅନିତାଙ୍କୁ ଦେଖିଲେ। ପ୍ରୀତି ମୁହଁ ଫୁଲାଇ କହିଲେ, "ଆରେ, ଏବେ ତ ମୋ ପ୍ରସାଦ ମିଳିବ ନାହିଁ।" ଅରୁଣ ହସି ପଡ଼ିଲେ। "ତୁମେ ବହୁତ ବୁଦ୍ଧିମାନ।" ପ୍ରୀତି ମଜାକରେ କହିଲେ, "ଆପଣଙ୍କ ମଧ୍ୟରେ କାହିଁକି ଉତ୍ତର ଦେଲେ? ମୋର ପ୍ରସାଦ ଗଲା।" ତାପରେ ଅରୁଣ ମଜାକ କରି ଦୌଡ଼ିବାକୁ ଲାଗିଲେ ଓ ପ୍ରୀତି ତାଙ୍କ ପଛରେ ଦୌଡ଼ିଲେ। ସେମାନଙ୍କର ଏହି ସ୍ନେହ ଓ ହସଖୁସି ଦେଖି ଅନିତା ବହୁତ ଦିନ ପରେ ମନ ଖୋଲି ହସିଲେ। କିନ୍ତୁ ଠିକ୍ ସେତେବେଳେ କୃଷ୍ଣଲାଲ ଓ ମୀନାକ୍ଷୀ ଆସି ପହଞ୍ଚିଲେ। ମୀନାକ୍ଷୀ ରାଗରେ କହିଲେ, "ଏଠି କ'ଣ ନାଚ ଗୀତ ଚାଲିଛି? ଚପଲ ପିନ୍ଧ ଏବଂ ଘରକୁ ଚାଲ।"
ଅନିତା ଚୁପଚାପ ସେମାନଙ୍କୁ ଚପଲ ପିନ୍ଧାଇ ଘରକୁ ଫେରିଲେ। କିନ୍ତୁ ରାସ୍ତା ସାରା ତାଙ୍କ ମନରେ ଅରୁଣ ଓ ପ୍ରୀତିଙ୍କ ହସଖୁସି ମୁହଁ ଘୂରିବାକୁ ଲାଗିଲା। ସେହି ରାତିରେ ଅନିତା ବାଲକନିରେ ଶୋଇଥିଲେ। ସେ ଆକାଶକୁ ଚାହିଁ ଭାବିଲେ, ଖାସ୍ ମୋ ଜୀବନ ମଧ୍ୟ ସେହି ପରିବାର ଭଳି ହୋଇଥାନ୍ତା। ସେମାନେ ଗରିବ ହୋଇଥିଲେ ମଧ୍ୟ କେତେ ଖୁସିରେ ଅଛନ୍ତି, ଆଉ ମୁଁ କୋଟିପତି ବାପାଙ୍କ ଝିଅ ହୋଇ ମଧ୍ୟ ମଶା ମଧ୍ୟରେ ବାଲକନିରେ ଶୋଉଛି। ଏହି ଭାବନା ସହିତ ଅନିତାଙ୍କ ଆଖିରୁ ଲୁହ ଗଡ଼ି ଆସିଲା। କିଛି ଦିନ ବିତିଗଲା। ଏକ ଦିନ ଅନିତାଙ୍କୁ ଘର ପାଇଁ ରାସନ ଆଣିବାକୁ ପଠାଯାଇଥିଲା। ତାଙ୍କ ମୁଣ୍ଡ ଉପରେ 25 କିଲୋ ଚାଉଳର ବସ୍ତା ଥିଲା ଏବଂ ଦୁଇ ହାତରେ ଭାରି ରାସନ ବ୍ୟାଗ୍। ଅନିତା ଥକି ଥକି କହିଲେ, "ହେ ଭଗବାନ, ଏତେ ଭାରି ସାମଗ୍ରୀ କେମିତି ନେଇଯିବି? ଲାଗୁଛି ଆଜି ମୋ ଅଣ୍ଟା ଭାଙ୍ଗିଯିବ।" ସେ ଧୀରେ ଧୀରେ ଘରକୁ ଫେରୁଥିବା ବେଳେ ହଠାତ୍ ରାସ୍ତାରେ ଦୁଇଟି କୁକୁର ତାଙ୍କୁ ଦେଖି ଭୁକିବା ଆରମ୍ଭ କଲେ। "ଆରେ ବଞ୍ଚାଅ, କେହି ମୋତେ ବଞ୍ଚାଅ!" ଅନିତା ଭୟରେ ଚିତ୍କାର କରି ଦୌଡ଼ିବାକୁ ଲାଗିଲେ। ଦୌଡ଼ି ଦୌଡ଼ି ସେ ନିଜ ଘରଠାରୁ ବହୁତ ଦୂରକୁ ଚାଲି ଆସିଲେ। ସେଠାରେ ତାଙ୍କ ଆଖିରେ ଗୋଟିଏ ଭାଙ୍ଗି ଯାଇଥିବା ପୁରୁଣା ଏବଂ ଦରିଦ୍ର ଘର ପଡ଼ିଲା। ଏହା ଅରୁଣଙ୍କ ଘର ଥିଲା। ଘର ଭିତରୁ ଶବ୍ଦ ଆସୁଥିଲା, "ବଡ଼ ବୋହୂ, ଆମକୁ ବହୁତ ଭୋକ ଲାଗୁଛି, କିଛି ଖାଇବା ଅଛି କି?" ନୀଲମ ହସିକି କହିଲେ, "ଖାଇବା ନାହିଁ, କିନ୍ତୁ ମୁଁ ଗୋଟିଏ ପଜଲ ବନାଇଛି। ପ୍ରଥମେ ଏହାକୁ ସଲ୍ଭ କରନ୍ତୁ।" ନୀରଜ ପଜଲ ଦେଖି ମୁଣ୍ଡ ଧରି ବସିଗଲେ। "ଆରେ, ଏହା କେମିତି ପଜଲ? ମୋ ମୁଣ୍ଡ ଘୁରି ଯାଉଛି।" ପ୍ରୀତି ହସିକି କହିଲେ, "ଭାଇଙ୍କର ଏହି ଅଭ୍ୟାସ, ପଜଲ ସଲ୍ଭ ହେଉନଥିଲେ କହନ୍ତି ପଜଲ ଭୁଲ।" ଅନିତା ଦୂରରୁ ସବୁ ଦେଖୁଥିଲେ। ନୀଲମ ପଜଲ ଉଠାଇ କହିଲେ, "ଦେଖ, ଏହି 6କୁ ଓଲଟାଇ ଦେଲେ 9 ହୋଇଯିବ ଏବଂ ପଜଲ ସଲ୍ଭ ହୋଇଯିବ।" ସମସ୍ତେ ଜୋରରେ ହସିବାକୁ ଲାଗିଲେ। ଅନିତା ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଏମାନେ ଏତେ ଗରିବ ହୋଇ ମଧ୍ୟ କେତେ ଖୁସିରେ ଅଛନ୍ତି। ଏହି ପ୍ରେମ ମୁଁ ମୋ ଜୀବନରେ କେବେ ପାଇନାହିଁ। ସେ ନୀରବରେ ଘରକୁ ଫେରିବାକୁ ଲାଗିଲେ। କିନ୍ତୁ ତାଙ୍କୁ ଜଣାନଥିଲା ଯେ ତାଙ୍କ ଯିବା ପରେ ଅରୁଣଙ୍କ ସମ୍ପନ୍ନ ପରିବାର ଏକ ଭୁଲଭୁଲେଇଆ ପାଖକୁ ଗଲେ। ସେମାନେ ଏକ ଗୁପ୍ତ ରାସ୍ତା ଦେଇ ଆଗକୁ ବଢ଼ିଲେ। କିଛି ମିନିଟ୍ ପରେ ସେମାନେ ଏକ ବିଶାଳ ଆଲିସାନ ମହଲରେ ପହଞ୍ଚିଗଲେ। ସେଠାରେ ବଡ଼ ଡାଇନିଂ ଟେବୁଲ ଉପରେ ରାଜକୀୟ ଖାଦ୍ୟ ସଜା ହୋଇଥିଲା ଏବଂ ରୋବୋଟ ଚାକରମାନେ ସେବା କରୁଥିଲେ। ଅନ୍ୟପଟେ ଅନିତାଙ୍କ ଘରେ କୃଷ୍ଣଲାଲ ରାଗରେ ଅପେକ୍ଷା କରୁଥିଲେ। "ଏହି କର୍ମଚଳିକୁ 2 ଘଣ୍ଟା ତଳେ ରାସନ ଆଣିବାକୁ ପଠାଇଥିଲି। ଆଜି ଆସୁ, ପୁଣି ବେଲ୍ଟରେ ମାରିବା।" ଠିକ୍ ସେତେବେଳେ ଦରଜାରେ ଜଣେ ମହିଳା ଆସି ପହଞ୍ଚିଲେ। ସେ ଥିଲେ ଅନିତାଙ୍କ ପିଇସି ମୟୂରୀ। ମୟୂରୀ ପଚାରିଲେ, "ଭାଇ, ଅନିତା କେଉଁଠି?" ମୀନାକ୍ଷୀ ମିଛ କହିଲେ, "ଆରେ, ସେ ନିଜ ସାଙ୍ଗମାନଙ୍କ ସହ ବାହାରକୁ ଯାଇଛି।" ଠିକ୍ ସେତେବେଳେ ଅନିତା ମୁଣ୍ଡରେ ଚାଉଳ ବସ୍ତା ଏବଂ ହାତରେ ରାସନ ବ୍ୟାଗ୍ ନେଇ ଘରକୁ ଫେରିଲେ। ମୟୂରୀ ସବୁ ବୁଝିଗଲେ। ସେ କଠୋର ସ୍ୱରରେ କହିଲେ, "ତାହେଲେ ଏହିପରି ଭାବରେ ଆପଣମାନେ ଅନିତାକୁ ରଖୁଛନ୍ତି?" କୃଷ୍ଣଲାଲ ତୁରନ୍ତ କଥା ଘୁଞ୍ଚାଇଲେ, "ଆରେ ନା ନା, ସେ ନିଜେ ରାସନ ଆଣିବାକୁ ଜିଦ୍ କରିଥିଲା ତ।" ମୟୂରୀ ରାଗରେ କହିଲେ, "ଯଦି ଅନିତା ଆପଣମାନଙ୍କ ଉପରେ ବୋଝ ହୋଇଯାଇଛି, ତାହେଲେ ତାର ବିବାହ କରାଇ ଦିଅନ୍ତୁ। ମୁଁ ପୁଣି ଆସିବି।" ଏହା କହି ସେ ଅନିତାଙ୍କୁ ଆଲିଙ୍ଗନ କରି କିଛି ଟଙ୍କା ଦେଇ ଚାଲିଗଲେ। ସେହି ରାତିରେ କୃଷ୍ଣଲାଲ ଓ ମୀନାକ୍ଷୀ ନିଷ୍ପତ୍ତି ନେଲେ, ଆମେ ଅନିତାର ବିବାହ ଏମିତି ଗରିବ ଘରେ କରାଇବା, ଯେଉଁଠି ସେ ସାରା ଜୀବନ କଷ୍ଟରେ ଭୋଗିବ। ପରଦିନ ସକାଳେ କୃଷ୍ଣଲାଲ ଓ ମୀନାକ୍ଷୀ ଗାଁର ପଣ୍ଡିତ ଦୀନଦୟାଲ ପାଖକୁ ଗଲେ। ପଣ୍ଡିତ ଦୀନଦୟାଲ ହସିକି କହିଲେ, "ଆରେ ଆସନ୍ତୁ ଆସନ୍ତୁ, ମୋ ପାଖରେ ଅନେକ ବଡ଼ ବଡ଼ ଘରର ଭଲ ସମ୍ପର୍କ ଅଛି।" କିନ୍ତୁ କୃଷ୍ଣଲାଲ କହିଲେ, "ଆମକୁ ଧନୀ ଘର ଦରକାର ନାହିଁ। ଏମିତି ଗୋଟେ ଗରିବ ପରିବାର ଦେଖାନ୍ତୁ, ଯେଉଁମାନେ ଯୌତୁକ ଛଡ଼ା ବିବାହ କରିବାକୁ ରାଜି ହେବେ।" ପଣ୍ଡିତ ଦୀନଦୟାଲ ଆଶ୍ଚର୍ଯ୍ୟ ହୋଇଗଲେ। "ଆରେ, ଆପଣମାନେ ନିଜ ଝିଆରୀକୁ ଗରିବ ଘରକୁ ପଠାଇବାକୁ ଚାହୁଁଛନ୍ତି?" ମୀନାକ୍ଷୀ କହିଲେ, "ସେସବୁ ଆପଣଙ୍କୁ ଭାବିବାକୁ ପଡ଼ିବ ନାହିଁ। ଆମେ ଯେଉଁଠି ଚାହିଁବୁ ସେଇଠି ବିବାହ କରିବୁ।" ବାଧ୍ୟ ହୋଇ ପଣ୍ଡିତ ଦୀନଦୟାଲ କିଛି ଗରିବ ପରିବାରର ଫଟୋ ଦେଖାଇଲେ। ସେଥିରେ ଅରୁଣଙ୍କ ପରିବାରର ଫଟୋ ମଧ୍ୟ ଥିଲା। କୃଷ୍ଣଲାଲ ଓ ମୀନାକ୍ଷୀ ଏକାପରକୁ ଚାହିଁ ହସିଲେ। ଏହି ପରିବାର ଠିକ୍ ଅଛି। ଅନିତା ସାରା ଜୀବନ ଗରିବୀରେ କଟାଇବ। ପରଦିନ ଅରୁଣ ଓ ତାଙ୍କ ସମ୍ପୂର୍ଣ୍ଣ ପରିବାରକୁ ଘରକୁ ଡକାଗଲା। ଅରୁଣଙ୍କ ବାପା ରାମଲାଲ ନମ୍ରତାରେ କହିଲେ, "ଆମେ ତ ବହୁତ ଗରିବ ଲୋକ। ଆପଣମାନେ ଏତେ ଧନୀ ହୋଇ ମଧ୍ୟ ନିଜ ଝିଅର ବିବାହ ଆମ ଘରେ କାହିଁକି କରିବାକୁ ଚାହୁଁଛନ୍ତି?" ମୀନାକ୍ଷୀ ହସିକି କହିଲେ, ଆରେ, ଆମ ଝିଆରୀକୁ ଆପଣଙ୍କ ପୁଅର ଫଟୋ ପସନ୍ଦ ହୋଇଯାଇଛି। ସମସ୍ତଙ୍କ ଦୃଷ୍ଟି ଅନିତା ଉପରେ ପଡ଼ିଲା। ଅନିତା ଭିତରେ ଭିତରେ ଭୟଭୀତ ଥିଲେ। ଯଦି ମୁଁ ନା କହିଦେବି, ଚାଚୀ ମୋତେ ପୁଣି ମାରିବେ। କିନ୍ତୁ ତାଙ୍କ ମନରେ ଅରୁଣ ଓ ତାଙ୍କ ପରିବାରର ସ୍ନେହ ମଧ୍ୟ ମନେ ପଡ଼ିଲା। ସେ ଧୀରେ ଧୀରେ ମୁଣ୍ଡ ହଲାଇ ସମ୍ମତି ଦେଲେ। ଅନ୍ୟପଟେ ଅରୁଣ ମଧ୍ୟ ଅନିତାଙ୍କୁ ପ୍ରଥମ ଦେଖାରେ ପସନ୍ଦ କରିଥିଲେ। ସେ ମନେ ମନେ ଭାବିଲେ, ଏହି ଝିଅର ଆଖିରେ ବହୁତ ଦୁଃଖ ଅଛି। ଲାଗୁଛି ଏହାକୁ ଘରେ ଭଲ ବ୍ୟବହାର ମିଳୁନାହିଁ। କିଛି ଦିନ ପରେ ମନ୍ଦିରରେ ଅରୁଣ ଓ ଅନିତାଙ୍କ ବିବାହ ହେଲା। ବିଦାୟ ପରେ ଅନିତା ନିଜ ନୂଆ ଶ୍ୱଶୁର ଘରକୁ ପହଞ୍ଚିଲେ। ସେ ଦେଖିଲେ ଭାଙ୍ଗି ଯାଇଥିବା ଦରଜା, ଭଙ୍ଗା କାଚ, ପୁରୁଣା କାନ୍ଥ ଓ ଛୋଟ ଘର। ଘର ବାହାରେ କିଛି ପଡ଼ୋଶୀ ମହିଳା ଠିଆ ହୋଇଥିଲେ। ଜଣେ ମହିଳା କହିଲେ, ଆରେ ଆସ ବୋହୂ, ତୁମର ଚାଚା ଚାଚୀ ବହୁତ ଭଲ ଘରେ ଆପଣଙ୍କ ବିବାହ କରାଇଛନ୍ତି। ଅନିତା ଆଶ୍ଚର୍ଯ୍ୟରେ ପଚାରିଲେ, ଭଲ ଘର? ମହିଳା ମଜାକରେ କହିଲେ, ହଁ, ଦେଖ, ଦରଜା ଭାଙ୍ଗି ଯାଇଛି, ତେଣୁ ଖୋଲିବା ବନ୍ଦ କରିବାର ଅସୁବିଧା ନାହିଁ। ଭୂମିରେ ଶୋଇବ, ତେଣୁ ପ୍ରକୃତିର ନିକଟରେ ରହିବ। ଅନିତା ବୁଝିଗଲେ ଯେ ସେମାନେ ବ୍ୟଙ୍ଗ କରୁଛନ୍ତି। କିନ୍ତୁ ସେହି ସମୟରେ ଅରୁଣ ତାଙ୍କ ପାଖକୁ ଆସି କହିଲେ, ଅନିତା, ତୁମେ ଦୁଃଖୀ ହୁଅ ନାହିଁ। ଯଦି ଆମକୁ ଯୌତୁକ ଦରକାର ଥାଆନ୍ତା, ତାହେଲେ ମୁଁ ତୁମକୁ ବିବାହ କରିନଥାନ୍ତି। ଆମକୁ କେବଳ ତୁମର ସାଥୀ ଦରକାର। ଅରୁଣଙ୍କ କଥା ଶୁଣି ଅନିତାଙ୍କ ଆଖିରେ ଲୁହ ଆସିଗଲା। ସେ ପ୍ରଥମ ଥର ପାଇଁ ଅନୁଭବ କଲେ ଯେ କେହି ତାଙ୍କ ମନର କଷ୍ଟକୁ ବୁଝୁଛନ୍ତି। ସେହି ରାତିରେ ଅନିତା ନିଜ ନୂଆ ପରିବାର ସହିତ ଏକ ଫାଟିଥିବା ଚଟାଇ ଉପରେ ଶୋଇପଡ଼ିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା, ସେହି ରାତିରେ ତାଙ୍କୁ ଭୟ ଲାଗୁନଥିଲା, ବରଂ ଅନେକ ଦିନ ପରେ ଶାନ୍ତିର ଅନୁଭବ ହେଉଥିଲା। ପରଦିନ ସକାଳେ ଅନିତାଙ୍କ ଆଖି ଖୋଲିଲା। ସେ ଦେଖିଲେ ସମସ୍ତେ ଆଗରୁ ଉଠି ସାରିଛନ୍ତି। ଶାରଦା କହିଲେ, ଆରେ ଉଠିଗଲୁ ବୋହୂ, ଚାଲ ଶୀଘ୍ର ପ୍ରସ୍ତୁତ ହୋଇଯା। ଆଜି ତୋର ପ୍ରଥମ ରୋଷେଇର ରୀତି ଅଛି। ଅନିତା ଲାଜରେ କହିଲେ, ମା, ପ୍ରଥମେ ମୋତେ ବାଥରୁମ୍ କେଉଁଠି ଅଛି କହିଦିଅନ୍ତୁ। ଶାରଦା ହସିଲେ ଏବଂ ଏକ ପହେଳି ପଚାରିଲେ, ସେମିତି ଗୋଟେ ଜାଗା ଯେଉଁଠି ସମସ୍ତଙ୍କ ନମ୍ବର ଆସେ, କିନ୍ତୁ କାହାର ନାମ ଲେଖା ନଥାଏ। ଯିଏ ଆଗରୁ ପହଞ୍ଚେ ସେ ଜିତେ, ଯିଏ ଡେରି କରେ ସେ ଲାଇନରେ ଠିଆ ହୁଏ। ଅନିତା ଆଶ୍ଚର୍ଯ୍ୟ ହୋଇଗଲେ, ମା, ମୁଁ ତ ବାଥରୁମ୍ ବିଷୟରେ ପଚାରିଥିଲି। ପ୍ରୀତି ହସିକି କହିଲା, ଭାଉଜ, ପହେଳି ବୁଝିବାରେ ଯେତେ ଶୀଘ୍ର ହେବ ସେତେ ଭଲ। ଅନିତା କିଛି ସମୟ ଭାବିଲେ ଏବଂ ହଠାତ୍ କହିଦେଲେ, ଆପଣମାନେ କି ସାମୂହିକ ଶୌଚାଳୟ ବିଷୟରେ କହୁଛନ୍ତି? ସମସ୍ତେ ଏକା ସାଙ୍ଗରେ ହସି ଉଠିଲେ। ବା ବୋହୂ, ତୁମେ ବହୁତ ଶୀଘ୍ର ପହେଳି ବୁଝିଗଲ। ଅନିତାଙ୍କୁ ଜଣାପଡ଼ିଲା ଯେ ତାଙ୍କ ଶ୍ୱଶୁର ଘରରେ ନିଜସ୍ୱ ଶୌଚାଳୟ ନାହିଁ। ସେ ପୁଣି ପଚାରିଲେ, ତାହେଲେ ମୁଁ ଗାଧୋଇବି କେଉଁଠି? ଶାରଦା ପୁଣି ଏକ ପହେଳି କହିଲେ, ନା ମହଲ ବଡ଼ ନା କୋଠା ବିଶାଳ, ତଥାପି ଖୁସିରେ ରହେ ପରିବାର। ଯେତେବେଳେ ଅଗଣା ଖାଲି ହୋଇଯାଏ, ସେତେବେଳେ ନୂଆ ବୋହୂ ନିଜ ରଙ୍ଗ ବଦଳାଇପାରେ। ଅନିତା କିଛି ସମୟ ଭାବିଲେ, ତାପରେ କହିଲେ, ମାନେ ଯେତେବେଳେ ସମସ୍ତେ ଘରୁ ବାହାରକୁ ଯିବେ, ସେତେବେଳେ ମୁଁ ଘରେ ଗାଧୋଇ କପଡ଼ା ବଦଳାଇ ପାରିବି? ଠିକ୍ କହିଲୁ ବୋହୂ, ଶାରଦା ହସିକି କହିଲେ। ପାଖରେ ଥିବା କିଛି ପଡ଼ୋଶୀ ମହିଳା ବ୍ୟଙ୍ଗ କରି କହିଲେ, ଦେଖିଲୁ ତ, କେତେ ଭଲ ଘରେ ବିବାହ ହୋଇଛି। କିନ୍ତୁ ଅନିତା ଶାନ୍ତ ଭାବରେ କହିଲେ, ଏଥିରେ ଲଜ୍ଜାର କିଛି ନାହିଁ। ଏହା ମୋ ପରିବାର। ସେମାନଙ୍କର ଅସୁବିଧା ଏବେ ମୋର ମଧ୍ୟ ଅସୁବିଧା। ଅନିତାଙ୍କ ଏହି କଥା ଶୁଣି ସମସ୍ତେ ଚୁପ୍ ହୋଇଗଲେ। କିଛି ସମୟ ପରେ ସମସ୍ତେ ଘରୁ ବାହାରକୁ ଗଲେ ଏବଂ ଅନିତା ଘରେ ଗାଧୋଇ ନିଜ ଯା ନୀଲମଙ୍କ ପୁରୁଣା ଶାଢ଼ୀ ପିନ୍ଧିଲେ। ତାଙ୍କ ଚାଚା ଚାଚୀ ବିଦାୟ ସମୟରେ ତାଙ୍କୁ ଦୁଇଟି ଶାଢ଼ୀ ମଧ୍ୟ ଦେଇନଥିଲେ। କିଛି ସମୟ ପରେ ସମସ୍ତେ ଫେରି ଆସିଲେ। ରାମଲାଲ କହିଲେ, ବୋହୂ, ଏବେ ତୋର ପ୍ରଥମ ରୋଷେଇ, ଆମକୁ ବହୁତ ଭୋକ ଲାଗୁଛି। ଅନିତା ପଚାରିଲେ, ମୁଁ କ'ଣ ତିଆରି କରିବି? ରାମଲାଲ ହସିକି ଏକ ପହେଳି ପଚାରିଲେ, ଗୋଲ ଗୋଲ ଗୋଳି, ରସରେ ଭରି, ମୁହଁରେ ପଡ଼ିଲେ ଖୁସି ହୁଏ ଘର ସାରି। ଅନିତା ହସି ପଡ଼ିଲେ, ଆରେ, ଏହା ତ ବହୁତ ସହଜ। ଏହାର ଉତ୍ତର ହେଉଛି ଜିଲେବି। ସମସ୍ତେ ତାଳି ବଜାଇଲେ। ଅନିତା ରୋଷେଇ ଘରକୁ ଗଲେ, କିନ୍ତୁ ସେଠାରେ ପହଞ୍ଚି ସେ ଆଶ୍ଚର୍ଯ୍ୟ ହୋଇଗଲେ। ରୋଷେଇ ଘରେ କେବଳ ମୁଠାଏ ମଇଦା ଓ ଅଳ୍ପ ଚିନି ଥିଲା। ମା, ଏତିକି ସାମଗ୍ରୀରେ ତ ସମସ୍ତଙ୍କୁ ଗୋଟିଏ ଗୋଟିଏ ଜିଲେବି ମଧ୍ୟ ମିଳିବ ନାହିଁ। ଶାରଦା ହସିକି କହିଲେ, ବୋହୂ, ପ୍ରଥମ ରୋଷେଇରେ ମିଠା ତିଆରି କରିବା ଶୁଭ ମନାଯାଏ। ଆମ ପାଖରେ ଏତିକି ଟଙ୍କା ଥିଲା।
ଅନିତାଙ୍କ ଆଖିରେ ଲୁହ ଆସିଗଲା। ସେ ପ୍ରଥମ ଥର ପାଇଁ ଅନୁଭବ କଲେ ଯେ ଗରିବୀ ଥିଲେ ମଧ୍ୟ ଏହି ପରିବାରରେ କେତେ ସ୍ନେହ ଅଛି। ସେ ବହୁତ ଯତ୍ନରେ ଛୋଟ ଛୋଟ ଜିଲେବି ତିଆରି କଲେ। ସମସ୍ତେ ମିଶି ଗୋଟିଏ ଗୋଟିଏ ଜିଲେବି ଖାଇଲେ ଏବଂ ଖୁସିରେ ହସିବାକୁ ଲାଗିଲେ। ସେହିଦିନ ଅନିତା ଅନୁଭବ କଲେ ଯେ ଗରିବୀରେ ମଧ୍ୟ ଖୁସି ଲୁଚି ରହିପାରେ। ପରଦିନ ସକାଳେ ଅନିତା ଦେଖିଲେ ଯେ ଘରର ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଆପଣମାନେ କୌଣସି କାମକୁ ଯାଆନ୍ତି ନାହିଁ କି?" ରାମଲାଲ ହସିକି କହିଲେ, "ବୋହୂ, କାମ ନ କଲେ ପେଟ କେମିତି ଚାଲିବ?" କିନ୍ତୁ ଅନିତା ଦେଖିଲେ ଯେ କିଛି ସମୟ ପରେ ସମସ୍ତେ କେଉଁଠାକୁ ଚାଲିଗଲେ। ଘରେ କେବଳ ସେ, ପ୍ରୀତି ଓ ନୀଲମ ରହିଲେ। ପ୍ରୀତି ତାଙ୍କୁ ଏକ ଭୁଲ ଭୁଲେଇଆ ପଜଲ ଦେଲେ। ପଜଲ ସଲ୍ଭ କରୁଥିବା ବେଳେ ଅନିତା ଧୀରେ ଧୀରେ ଏହି ପରିବାରର ସମସ୍ତଙ୍କ ସହ ମିଶିଗଲେ। ଦିନ ବିତିବା ସହିତ ଅନିତା ପହେଳି ଓ ପଜଲ ସଲ୍ଭ କରିବାରେ ବହୁତ ନିପୁଣ ହୋଇଗଲେ। ଏକ ଦିନ ଶାରଦା ତାଙ୍କୁ ଗୋଟିଏ ବଡ଼ ଭୁଲ ଭୁଲେଇଆ ପାଖକୁ ନେଇଗଲେ। "ବୋହୂ, ଯଦି ତୁ ଏହି ପଜଲ ପାର କରିପାରିବୁ, ତାହେଲେ ଆମ ପରିବାରର ସବୁଠାରୁ ବଡ଼ ରହସ୍ୟ ଜାଣିପାରିବୁ।" ଅନିତା ଚେଷ୍ଟା କଲେ, କିନ୍ତୁ ବିଫଳ ହେଲେ। କିଛି ଦିନ ପରେ ପୁଣି ଚେଷ୍ଟା କଲେ। ଏଥର ସେ ଶାରଦାଙ୍କ କଥା ମନେ ପକାଇଲେ, ପହେଳିକୁ ବୁଝିବାକୁ ହେଲେ ତାହାର ଚାଲିବା ରାସ୍ତାକୁ ବୁଝ। ଅନିତା ଧ୍ୟାନ ଦେଲେ ଯେ ଭୁଲ ଭୁଲେଇଆ ସୂର୍ଯ୍ୟର ଦିଗ ଅନୁସାରେ ବଦଳୁଛି। ସେ ସୂର୍ଯ୍ୟର ଆଲୋକକୁ ଅନୁସରଣ କରି ଆଗକୁ ବଢ଼ିଲେ। ଶେଷରେ ସେ ଭୁଲ ଭୁଲେଇଆ ପାର କରିଦେଲେ। କିନ୍ତୁ ଅନ୍ୟପଟେ ଯାହା ଦେଖିଲେ, ତାହା ଦେଖି ସେ ଚମକି ପଡ଼ିଲେ। ସେଠାରେ ଭଙ୍ଗା ଘର ନୁହେଁ, ବରଂ ଏକ ବିଶାଳ ଆଲିସାନ ମହଲ ଥିଲା। ଚାରିଆଡ଼େ ରୋବଟ କାମ କରୁଥିଲେ। ଦାମୀ ସାମଗ୍ରୀରେ ଘର ସଜା ହୋଇଥିଲା ଏବଂ ସମଗ୍ର ପରିବାର ରାଜକୀୟ ପୋଷାକରେ ଠିଆ ହୋଇଥିଲେ। ଅନିତା ଆଶ୍ଚର୍ଯ୍ୟରେ ପଚାରିଲେ, "ଏସବୁ କ'ଣ? ଆପଣମାନେ ତ ଗରିବ ଥିଲେ।" ରାମଲାଲ ହସିକି କହିଲେ, "ବୋହୂ, ଏହା ହିଁ ଆମର ସବୁଠାରୁ ବଡ଼ ପହେଳି ଥିଲା।" ରାମଲାଲ ଅନିତାଙ୍କୁ ସମସ୍ତ ସତ୍ୟ କହିଲେ। ଆମ ପୂର୍ବପୁରୁଷମାନେ ପହେଳି ଓ ପଜଲର ବହୁତ ବଡ଼ ଜ୍ଞାନୀ ଥିଲେ। ଆମ ପାଖରେ ବହୁତ ସମ୍ପତ୍ତି ଥିଲା, କିନ୍ତୁ ଦିନେ ଚୋରମାନେ ସବୁ ଲୁଟି ନେଲେ। ତାପରେ ଆମେ ପଜଲ ବନାଇବା ଓ ବିକିବା ଆରମ୍ଭ କଲୁ। ଧୀରେ ଧୀରେ ଆମେ ପୁଣି ଧନୀ ହେଲୁ। ଅରୁଣ କହିଲେ, ମୁଁ ଓ ମୋ ଭାଇ ମିଶି ଆମର ପଜଲ ଏବଂ ପହେଳି ଗୁଡ଼ିକୁ ଅନଲାଇନ୍ ଗେମ୍ କରିଦେଲୁ। ଆଜି ସେହି ଗେମ୍ ସାରା ବିଶ୍ୱରେ ଖେଳାଯାଉଛି। ଶାରଦା କହିଲେ, ଆମେ ପୁଣି କେବେ ଧନର ଅହଙ୍କାର ନ କରିବା ପାଇଁ ଏବଂ ଆମ ପରିବାରକୁ ବୁଝିପାରୁଥିବା ଜଣେ ଲୋକଙ୍କୁ ଖୋଜିବା ପାଇଁ ଗରିବ ବେଶରେ ରହୁଥିଲୁ। ଅନିତାଙ୍କ ଆଖିରେ ଲୁହ ଆସିଗଲା। ମୁଁ ଭାବିଥିଲି ମୁଁ ଗରିବ ଘରକୁ ଆସିଛି, କିନ୍ତୁ ମୁଁ ତ ସବୁଠାରୁ ଧନୀ ପରିବାରକୁ ଆସିଛି। କିଛି ଦିନ ପରେ ଅନିତା ନିଜେ ମଧ୍ୟ ନୂଆ ନୂଆ ପଜଲ ବନାଇବା ଆରମ୍ଭ କଲେ। ତାଙ୍କ ବନାଇଥିବା ପଜଲ ବିଶ୍ୱବ୍ୟାପୀ ଲୋକପ୍ରିୟ ହୋଇଗଲା। ଏକ ଦିନ ଭାରୀ ବର୍ଷା ହେବାରୁ ଶାରଦା ଭୁଲ ଭୁଲେଇଆରେ ଫସିଗଲେ। ସମସ୍ତେ ଭୟଭୀତ ହୋଇପଡ଼ିଲେ, କାରଣ ଅନ୍ଧାରରେ ସେହି ପଜଲ କେହି ପାର କରିପାରୁନଥିଲେ। କିନ୍ତୁ ଅନିତା ନିଜ ବୁଦ୍ଧି ବ୍ୟବହାର କରି ଅନ୍ଧାରରେ ମଧ୍ୟ ଭୁଲ ଭୁଲେଇଆ ପାର କରି ଶାରଦାକୁ ଉଦ୍ଧାର କଲେ। ରାମଲାଲ ଗର୍ବରେ କହିଲେ, ଆଜିଠାରୁ ତୁ କେବଳ ଆମ ଘରର ବୋହୂ ନୁହେଁ, ତୁ ହେଉଛୁ ଆମ ପରିବାରର କୁଇନ୍ ଅଫ୍ ପଜଲ। ସମସ୍ତେ ତାଳି ବଜାଇଲେ। ଅନିତା ବୁଝିଗଲେ ଯେ ପ୍ରକୃତ ଧନ ସୁନା, ରୂପା କିମ୍ବା ଟଙ୍କା ନୁହେଁ। ପ୍ରକୃତ ଧନ ହେଉଛି ପ୍ରେମ, ସମ୍ମାନ ଏବଂ ନିଜ ଲୋକଙ୍କ ସାଥ। ଏହାପରେ ଅନିତା ନିଜ ଧନୀ ସ୍ନେହଭରା ଶ୍ୱଶୁର ଘରେ ହସ ଖୁସିରେ ପହେଳି ବୁଝିବା, ପଜଲ ତିଆରି କରିବା ଓ ନିଜ ପରିବାର ସହ ସୁଖରେ ଜୀବନ କାଟିବାକୁ ଲାଗିଲେ।